ନୂଆବର୍ଷରେ ହତ୍ୟା ଅଭିଯୋଗ। ବଣଭୋଜି ପରେ ଘର ପାଖରେ ହତ୍ୟା କରିଥିଲେ ସାଙ୍ଗ। ଭଦ୍ରକ ଜିଲ୍ଲା ଜଳଙ୍ଗା ଗ୍ରାମରେ ଏଭଳି ଘଟଣାକୁ ନେଇ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ଅନୁଯାୟୀ ଜଳଙ୍ଗା ଗ୍ରାମର ସତ୍ୟବ୍ରତ ଶିଅଳ ଗାଁ ପିଲାଙ୍କ ସହ ରାତିରେ ବଣଭୋଜି କରୁଥିଲେ। ସେହି ଗାଁର ଜନୈକ ଯୁବକ ପ୍ରଶାନ୍ତ ବେହେରା ତାଙ୍କୁ ଭୋଜି ନିକଟରୁ କୌଣସି କାମର ବାହାନା ଦେଖାଇ ଡାକି ନେଇଥିଲା। ପରେ ନିକଟସ୍ଥ ଏକ ପଡ଼ିଆରୁ ତାଙ୍କର ମୃତଦେହ ମିଳିଥିଲା। ମୃତଦେହର ବେକରେ ଚିହ୍ନ ଦେଖିବାକୁ ମିଳିଥିଲା। ପ୍ରଶାନ୍ତ ବେହେରା ତାଙ୍କୁ ଡାକି ନେଇଥିବା ବେଳେ ସେହି ଗାଁର ଅନ୍ୟ ଦୁଇ ଜଣ ଯୁବକ ହତ୍ୟାରେ ସମ୍ପୃକ୍ତି ଥିବା ନେଇ ଥାନାରେ ଅଭିଯୋଗ କରିଥିଲେ ମୃତକଙ୍କ ଦାଦା ଅମୂଲ୍ୟ ଶିଅଳ। ଅଭିଯୋଗକୁ ଭିତ୍ତି କରି ପୋଲିସ 1/2020ରେ କେସ୍ ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ପୋଲିସ ଉକ୍ତ ଗ୍ରାମର ସୁଶାନ୍ତ ବେହେରା, ପ୍ରଶାନ୍ତ ବେହେରା, ମିତା ବେହେରା ତିନି ଅଭିଯୁକ୍ତଙ୍କୁ ଗିରଫ କରିବା ସହ 302, 34 IPC ଦଫାରେ କୋର୍ଟ ଚାଲାଣ କରିଛି। ତେବେ ଏହି ହତ୍ୟାକାଣ୍ଡର ପ୍ରକୃତ ରହସ୍ୟକୁ ନେଇ ପୋଲିସ ଏବେ ମଧ୍ୟ ସନ୍ଦେହ ଘେରରେ ରହିଛି। ଏହି ଅବସରରେ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ ପାଇଁ ପରବର୍ତ୍ତୀ ସମୟରେ ପୋଲିସ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଆଣିବ ବୋଲି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ କୈଳାସ ଚନ୍ଦ୍ର ପରିଡ଼ା ପ୍ରକାଶ କରିଛନ୍ତି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ଗତ 1/1/2020 ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଏକ ମର୍ଡ଼ର କେସ୍ ରୁଜୁ ହୋଇଥିଲା। କମ୍ପ୍ଲେନାଣ୍ଟ ଥିଲେ ଅମୂଲ୍ୟ ଶିଅଳ। ତାଙ୍କର ପୁତୁରା ସତ୍ୟବ୍ରତ ଶିଅଳର ଡେଡ଼୍ ବଡ଼ି ଜଳଙ୍କା ଗାଁର ରାସ୍ତା ପାଖରେ ମୃତ ଅବସ୍ଥାରେ ରାତି 3:30 ବେଳେ 1 ତାରିଖ ଦିନ ରାତିରେ, ମାନେ 31 ଆଉ 1 ରାତିରେ ପାଇଯାଇଥିଲା। ସେ ସନ୍ଦେହ କରିକିରି ଏଫଆଇଆର୍ ଦେଇଥିଲେ ଯେ ସୁଶାନ୍ତ ବେହେରା ଓ ପ୍ରଶାନ୍ତ ବେହେରା, ଯିଏକି ସେ ଗାଁରେ ମଦ ବେପାର କରନ୍ତି, ସେମାନେ ହୁଏତ ତାଙ୍କୁ ମାରିଦେଇଥିବେ। ଆମେ ଏ ବାବଦ ତଦନ୍ତ କଲା ପରେ ଯାହା ଆପାତତଃ ବର୍ତ୍ତମାନ ସୁଦ୍ଧା ଜାଣିଛୁ ଯେ ସୁଶାନ୍ତ ବେହେରାଙ୍କ ଘର ପାଖରେ ସତ୍ୟବ୍ରତ କୌଣସି କାରଣରୁ ସେଦିନ 31 ତାରିଖ ରାତିରେ ଯାଇ ସେ ତାଙ୍କ ଘର ପାଖରେ ଲୁଚିଥିଲା। ଯେତେବେଳେ ସୁଶାନ୍ତ ତାକୁ କିଛି ଶବ୍ଦ ଶୁଣିକି ତାକୁ ଖୋଜିଲା, ସେ ଦୌଡ଼ିକି ଛାତ ଉପରକୁ ଚଢ଼ିଗଲା ଏବଂ ସୁଶାନ୍ତ ତାକୁ ଗୋଡ଼େଇକି ଯାଇ ଛାତ ଉପରେ ତା ସହିତ ଧସ୍ତାଧସ୍ତି ହେଲା ବେଳେ ଉଭୟ ଛାତ ଉପରୁ ପଡ଼ିଯାଇଥିଲେ, କାରଣ ସୁଶାନ୍ତ ସେ ସତ୍ୟବ୍ରତକୁ ଠେଲିଦେଲା ଆଉ ଉଭୟ ଧରାଧରି ହୋଇ ତଳେ ପଡ଼ିଗଲେ ଏବଂ ସୁଶାନ୍ତର ଯେଉଁ ଠେଲା ଯୋଗୁଁ ସତ୍ୟବ୍ରତର ମୁଣ୍ଡରେ ମାଡ଼ ହୋଇ ସତ୍ୟବ୍ରତ ମରିଗଲା। ଯଦିଓ ସୁଶାନ୍ତ କିଛି ବି ଇଞ୍ଜୁରି ହେଇଛି, ସୁଶାନ୍ତର ଇଞ୍ଜୁରିଟା ସେତେ ମେଜର ନୁହେଁ। ତାପରେ ସୁଶାନ୍ତ ସେ ସତ୍ୟବ୍ରତର ଡେଡ଼୍ ବଡ଼ିକୁ କିଛି ବାଟ ତା ସ୍ତ୍ରୀ ଏବଂ ଭାଇ ସହିତ ପ୍ରଶାନ୍ତ ବେହେରା ସହିତ ନେଇ ରାସ୍ତାରେ ଦୂରରେ ରଖିଦେଇଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ଘଟଣାଟାକୁ କୌଣସି ପ୍ରକାର ଲୁଚେଇ ଦେବା ପାଇଁ କି କୌଣସି ଗୋଟେ ଭିନ୍ନ ରୂପ ଦେବା ପାଇଁ। ତାପରେ ସେ ଯେଉଁ ସତ୍ୟବ୍ରତର ଜ୍ୟାକେଟଟାକୁ ନେଇ ନିଜେ ଯେହେତୁ ତାର ଇଞ୍ଜୁରି ଥିଲା, ତାକୁ କେହି ସନ୍ଦେହ କରିବେ ଚିନ୍ତା କରିକି ସେ ଗାଁ ଛାଡ଼ିକିରି ତା ଶ୍ୱଶୁର ଘରକୁ ଗଲାବେଳେ ତାର ଜ୍ୟାକେଟଟାକୁ ରାସ୍ତାରେ ରଖିଦେଇଥିଲା, ଗୋଟେ ବୁଦାରେ ଲୁଚେଇ ଦେଇଥିଲା ଏବଂ ଆମେ ସେ ଜ୍ୟାକେଟଟାକୁ ମଧ୍ୟ ତାର ଷ୍ଟେଟମେଣ୍ଟ ଆଧାରରେ ସିଜ୍ କରିଛୁ। ସୁଶାନ୍ତକୁ ଗିରଫ କରିଛୁ, ତାର ଭାଇ ପ୍ରଶାନ୍ତ ଏବଂ ତାର ସ୍ତ୍ରୀ ମିତା ତାଙ୍କୁ ମଧ୍ୟ ଗିରଫ କରିଛୁ, କାରଣ ସେମାନେ ଡେଡ଼୍ ବଡ଼ିକୁ ଡିସ୍ପୋଜାଲ୍ କରିବାରେ ଏବଂ ଏଭିଡେନ୍ସକୁ ଡିସାପିୟର କରିବାରେ ସାହାଯ୍ୟ କରିଥିଲେ। ଏବଂ ଉଭୟ ତିନି ଜଣଙ୍କୁ ଆମେ ଆଜି କୋର୍ଟକୁ ଫରୱାର୍ଡ଼ କରିବୁ ଏବଂ ଯଦି ତଦନ୍ତରେ ତାଙ୍କର ଆବଶ୍ୟକତା ପଡ଼େ ଏବଂ ତାଙ୍କୁ ରିମାଣ୍ଡରେ ମଧ୍ୟ ନେବୁ।
ସାର୍, ପ୍ରାଇମେରୀ ଇନଭେଷ୍ଟିଗେସନରୁ ପୋଲିସର ମାନେ ଝଗଡ଼ା ହେବାର ମୁଖ୍ୟ କାରଣ କ'ଣ ଏବଂ ବର୍ତ୍ତମାନ ଯେଉଁ ଡେଥ୍ ହେଲା ଗୋଟେ ପିଲାର, ସେ ନେଇ ମୁଖ୍ୟ ଜିଷ୍ଟ ସାର୍ କ'ଣ କହିବେ?
ସେ ବାବଦରେ ସଠିକ୍ ବିବରଣୀ ପ୍ରାୟ ଆମେ ଦେଇପାରୁନୁ। ଯାହା ଆସାମୀର ବୟାନ ଅନୁସାରେ ଆମେ ଜାଣୁଛୁ ଯେ ଆସାମୀ ତା ଘର ପାଖକୁ ଯାଇଥିଲା, ସେ ଘର ପାଖରେ ତାଙ୍କ ଭିତରେ ଧସ୍ତାଧସ୍ତି ହେଲାବେଳେ ଏ ଘଟଣା ହେଇଛି। କିନ୍ତୁ ସେ କାହିଁକି ଯାଇଥିଲା ଏବଂ କେଉଁ ପରିସ୍ଥିତିରେ ଯାଇଥିଲା ସେ ବାବଦରେ ତ ସଠିକ୍ ତଥ୍ୟ ଆମେ ବର୍ତ୍ତମାନ ଦେଇପାରୁନୁ। ଆମେ କିଛି ଇଣ୍ଡିପେଣ୍ଡେଣ୍ଟ ସାକ୍ଷୀମାନଙ୍କର ତଥ୍ୟ ଏ ବାବଦରେ ପାଇନାହୁଁ। ଆମର ସର୍କମଷ୍ଟାନ୍ସେସ୍ ଆଉ ଅଦର ଏଭିଡେନ୍ସ ଯାହା ବର୍ତ୍ତମାନ ସୁଦ୍ଧା ସେମିତି କ୍ଲିଅର ପିକ୍ଚର ଏ ବାବଦରେ ଦେଇପାରିନାହିଁ। ତେଣୁ ଆମେ ଏ ବାବଦରେ ତଦନ୍ତ କରୁଛୁ।